ପିଲାମାନଙ୍କ ଟିଫିନରେ ଦେବା ପାଇଁ ଆଜି ଆମେ ବନେଇବା ହେଲ୍ଦି ସିମେଇ ଉପମା, ଯାହା ବନେଇବା ଖୁବ୍ ସହଜ, ଅଳ୍ପ ସମୟ ମଧ୍ୟରେ ବି ହେଇଯାଏ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ସିମେଇ ଉପମା ପାଇଁ ଆମେ ପାଖାପାଖି 200 ଗ୍ରାମର ସିମେଇ ନେଇଛେ। ତ ଆପଣ ଯେଉଁ ବ୍ରାଣ୍ଡର ବି ସିମେଇ ନେଇପାରିବେ। ତ ଆଉ ଆମେ ନେଇଯାଇଛେ ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର। ଆଉ ଏଇଟା ଦେଖନ୍ତୁ, ଇପି ମସଲା। ତ ଆପଣମାନେ ଚାହିଁଲେ ମ୍ୟାଗି ମସଲା ବି ନେଇପାରିବେ। ତ ଏଇଟା ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛେ। ତ ଏଇଟା ଦେଖନ୍ତୁ, ଗ୍ୟାସ୍ରେ ଆମେ କଡ଼େଇ ବସେଇ ନେଇଛେ। କଡ଼େଇ ଏଇଠି ଗରମ ହେଇଗଲାଣି। ତ ଆମେ ଏଥିରେ ଏବେ ପକାଇଦେବା ସିମେଇ। ତ ଏଇଠି ମୁଁ ତେଲ ୟୁଜ୍ କରିନି। ସିମେଇ ଭାଜିଲା ବେଳେ ଆମେ ତେଲ ଏଠି ୟୁଜ୍ କରିବାନି, କାହିଁକିନା ଏଇଟା ଆମେ ପିଲାମାନଙ୍କ ପାଇଁ ବନାଉଛେ, ତ ହେଲ୍ଦି ଟିକେ ହେବ। ତ ଆପଣମାନେ ବିନା ତେଲରେ ବି ସିମେଇ ଭାଜିପାରିବେ। ତ ଏଇଠି ଦେଖନ୍ତୁ, ସିମେଇକୁ ଏବେ ଆମେ ଭଲ ଭାବେ ପାଖାପାଖି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ପାଖାପାଖି 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା। ତ ଖଡ଼ିକା ସାହାଯ୍ୟରେ ସିମେଇକୁ ଭଲ ଭାବେ ଏମିତି ଭାଜି ନେଉଥିବେ, କାହିଁକିନା ଆମେ ଯଦି ଏଇଟା ଟିକେ ଛାଡ଼ିଦେବା, ତାହେଲେ ତଳଟା ବହୁତ ଲାଲ ହେଇଯିବ, ଉପରଟା ଆମର ହେବନି। ତ ଏମିତି କଣ୍ଟିନ୍ୟୁଅସଲି ଖଡ଼ିକା ସାହାଯ୍ୟରେ ଭଲ ଭାବେ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପୁରା ଲାଲ ହେଲା ପର୍ଯ୍ୟନ୍ତ ସିମେଇକୁ ଭାଜିବେ, ଦେଲେ ଆମର ସିମେଇ ଉପମାଟା ପୁରା ଗୋଟା ଗୋଟା ହେବ। ତ ଏଇଠି ଦେଖନ୍ତୁ, ଆମର ଏଇଠି ସିମେଇ ପୁରା ଭାଜି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିନେଇଛି। ତ ଦେଖନ୍ତୁ, ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା, ଦେଲେ ଆମର ସିମେଇ ଉପମାଟା ପୁରା ପରଫେକ୍ଟ ହେବ ଆଉ ପୁରା ଗୋଟି ଗୋଟି ହେବ। ତ ଏତିକି ହିଁ ଲାଲ କରି ଭାଜିବେ। ତ ଏବେ ଆମେ ସେଇ କଡ଼େଇରେ ଦେଇଦେବା ଅଳ୍ପ କିଛି ତେଲ। ଅଳ୍ପ ଦେବା, ବେଶୀ ଦେବାନି। ତ ଅଳ୍ପ କିଛି ତେଲ ଦେବା ପରେ, ତେଲ ଏଠି ଗରମ ହେଲା ପରେ ଆମେ ସେଥିରେ ପକାଇଦେବା କାଟିକି ରଖିଥିବା ପିଆଜ। ତ ପିଆଜକୁ ଅଳ୍ପ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, ବାସ୍ ଟିକେ ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜ ଏଠି ଭଲ ଭାବେ ଆମର ଭାଜି ହେଇଗଲାଣି। ତ ଏତିକି ହିଁ ପରଫେକ୍ଟ, ଆଉ ବେଶୀ ଲାଲ କରିବାନି। ତ ଏବେ ଆମେ ଭୁର୍ସୁଙ୍ଗା ପତ୍ର ପକାଇଦେବା। ତ ଭୁର୍ସୁଙ୍ଗା ପତ୍ର ପକାଇକି ତାକୁ ଆମେ ପିଆଜ ସହ ତେଲରେ ଆଉ ଟିକେ ଭଲ ଭାବେ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ଟିକେ ଭୁର୍ସୁଙ୍ଗା ପତ୍ରରେ ପାଣି ଥିଲା, ତ ସେଥିଲାଗି ତେଲ ଏମିତି ଟିକେ ଛିଟକିଗଲା। ତ ଏଇଠି ଦେଖନ୍ତୁ, ଆମେ ଏଥିରେ ଦେଇଦେବା ପାଣି। ତ ଆମର ଭୁର୍ସୁଙ୍ଗା ପତ୍ର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଆମେ ଆବଶ୍ୟକ ଅନୁଯାୟୀ ଦେଇଦେବା ପାଣି ଆଉ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଏଠି ଦେଖନ୍ତୁ, ମୁଁ ଲୁଣ ପକାଇ ନେଇଛି। ତ ଏଠି ପାଣି ବି ଏଇଠି ଆମର ଭଲ ଭାବେ ଫୁଟିଗଲାଣି। ତ ଦେଖନ୍ତୁ, ଏଠି ଇପି ମସଲା, ତିନୋଟି ଇପି ମସଲାକୁ ମୁଁ ଏଠି ପ୍ଲେଟ୍କୁ ବାହାର କରିନେଇଛି। ତ ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବେ ଫୁଟିଗଲାଣି। ତ ଏଇ ଟାଇମ୍ରେ ଆମେ ସିମେଇକୁ ପକାଇ ନେବା। ତ ସିମେଇକୁ ପକାଇକି ଖଡ଼ିକାରେ ଟିକେ ଏପଟ ସେପଟ କରିନେବା। ତ ଦେଖନ୍ତୁ, ଆମର ସିମେଇଟି ପୁରା ବୁଡ଼ୁଛି, ଆମେ ସେଇ ପର୍ଯ୍ୟନ୍ତ ପାଣି ଦେଇଥିଲେ। ତ ଆପଣମାନେ ବି ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଏମିତି ସିମେଇ ବୁଡ଼ୁଥିବା ଦରକାର ପାଣିରେ। ତ ଏଇଠି ଦେଖନ୍ତୁ, ଆମେ ଇପି ମସଲାକୁ ବି ଏଇଠି ପକାଇ ନେଇଛେ। ଇପି ମସଲା ପକାଇକି ଆମେ ୟାକୁ ଭଲ ଭାବେ ଏମିତି ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିଦେବା ଇପି ମସଲା ପକାଇବା ପରେ। ତ ସିମ୍ କରିଦେଇକି ଆମେ 5 ମିନିଟ୍ ପାଖାପାଖି ଏମିତି ଘୋଡ଼େଇ ଦେବା, ତ ଯାହାଫଳରେ କି ଆମର ସିମେଇଟା ଭଲ ଭାବେ ପରଫେକ୍ଟ ସିଝିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେଇଥିଲି। ତ ଏଇଠି ଦେଖନ୍ତୁ, ସିମେଇର ପାଣି ସବୁ ସୋକ୍ କରିଗଲାଣି। ତ ଏଇଠି ସିମେଇ ବି ଆମର ପରଫେକ୍ଟ ସିଝିଗଲାଣି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ସିମେଇ ଉପମା। ତ ସିମେଇ ଉପମା ଏଇଟା ବହୁତ ହି ହେଲ୍ଦି ଆଉ ଖୁବ୍ କମ୍ ସମୟରେ ଆପଣମାନେ ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ତ ଯେହେତୁ ଏଇଟା ଆମେ ପିଲାମାନଙ୍କ ପାଇଁ ବନେଇଛେ, ତ ସେଥିଲାଗି ଆମେ ବିଲକୁଲ ବି ଲଙ୍କା ୟୁଜ୍ କରିନେ। ଲଙ୍କା ପାଉଡ଼ର କିମ୍ବା କଞ୍ଚା ଲଙ୍କା ଆମେ କିଛି ବି ୟୁଜ୍ କରିନେ। ତ ବହୁତ ଛୋଟ ପିଲା ବି ଏଇଟାକୁ ଖାଇପାରିବେ। ତ ଏଇଠି ଦେଖନ୍ତୁ, ଟିକେ ଚଟପଟା ବନେଇବା ପାଇଁ ସେଥିରେ ଆମେ ଦେଇଦେବା ଚାଟ୍ ମସଲା। ତ ପୁରା ସିମେଇ ଉପମା ହେଲା ପରେ ଚାଟ୍ ମସଲା ଅଳ୍ପ କିଛି ପକାଇକି ତାକୁ ଭଲ ଭାବେ ମିଶାଇ ନେବା, ଯାହାଦ୍ୱାରା ଟିକେ ସିମେଇ ଉପମାଟା ଆମର ଚଟପଟା ଲାଗିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ସିମେଇ ଉପମା। ତ ଆପଣମାନେ ଏଇ ସିମେଇ ଉପମାରେ ଇପି ମସଲା ବଦଳରେ ମ୍ୟାଗି ମସଲା ବି ପକାଇ ପାରିବେ। ତ ଆପଣମାନଙ୍କ ପିଲାଙ୍କୁ ଯେଉଁଟା ପସନ୍ଦ, ତ ଆପଣମାନେ ସେଇ ମସଲା ପକାନ୍ତୁ। ତ ସିମେଇ ଉପମାରେ ଖାଇବା ପାଇଁ ସେ ବହୁତ ହି ଭଲ ପାଇବେ। ତ ଦେଖିଲେ, ସିମେଇ ଉପମା ବନେଇବା କେତେ ସହଜ ଆଉ କେତେ କମ୍ ସମୟରେ ବି ଆମର ହେଇଯାଉଛି। ତ ଆପଣମାନେ ଚାହିଁଲେ ଯେତେବେଳେ ପିଆଜକୁ ତେଲରେ ଫ୍ରାଏ କରୁଛନ୍ତି, ସେତେବେଳେ ଆପଣ ଅଳ୍ପ କିଛି ବାଦାମ ବି ପକାଇ ପାରିବେ। ତ ଏଥିରେ ଆମେ କିଛି ବି ଗୁଣ୍ଡ ମସଲା ୟୁଜ୍ କରିନେ, ଯାହାକି ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି।
ତ ଆପଣମାନଙ୍କୁ ଯଦି ସିମେଇ ଉପମାର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।